ସୁନ୍ଦର ଏକ କୋର୍ଟ ହେଲା, ନୂତନ କରି କୋର୍ଟ ନିର୍ମାଣ କରାଗଲା, ବିଭିନ୍ନ ଟଙ୍କା ଖର୍ଚ୍ଚ କରାଗଲା ଏବଂ କୋର୍ଟକୁ ସୁନ୍ଦର ଦେଖାଇବା ପାଇଁ ବିଭିନ୍ନ ଲାଇଟ୍ ଲାଗିଲା। ଏବଂ ଏ ଲାଇଟ୍ କଥା ଏଇଥିପାଇଁ ଆମେ କହୁଛୁ, କାରଣ ଦୁଇ ଭାଇଙ୍କର ଗାଡ଼ି କେଉଁଠି ନା କେଉଁଠି ଆକ୍ସିଡେଣ୍ଟ ହେଇଥିଲା। ସେମାନେ ସାଇନ୍ କରିବା ପାଇଁ ଆସିଥିଲେ, ତାଙ୍କ ଗାଡ଼ି ରିଲିଜ୍ କରିବା ପାଇଁ ତାଙ୍କର ଓକିଲ ଏଇଠି ଡାକିଥିଲେ କୋର୍ଟକୁ। ସେ ପାଇଁ କୋର୍ଟକୁ ଆସିଥିଲେ। ସାଇନ୍ କଲାବେଳେ ତାଙ୍କ ନଜର ପଡ଼ିଥିଲା କୋର୍ଟ ଭିତରେ ଲାଗିଥିବା ସୁନ୍ଦର ସୁନ୍ଦର ଲାଇଟ୍ ଉପରେ ଏବଂ ସେ ଦୁଇ ଭାଇ ଲାଇଟ୍ ଖୋଲିଥିଲେ ନେଇଯିବା ପାଇଁ ଚୋରାଇକି। ନଜର ପଡ଼ିଥିଲା ପୋଲିସର। ବରଗଡ଼ ପୋଲିସ ତାଙ୍କୁ ଆରେଷ୍ଟ କରିଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିଛନ୍ତି। ଯେତେବେଳେ ତାଙ୍କର ଜାମିନ ନାମଞ୍ଜୁର ହେଇଛି, ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଇଏ ହେଉଛି କଳ୍ପନା କୋର୍ଟ, ଯେଉଁ ନୂଆ କରି କୋର୍ଟ ହେଲା, ସୁନ୍ଦର ଭାବରେ ବନାଯାଇଛନ୍ତି କୋର୍ଟଟି। କିନ୍ତୁ ଦୁଇ ଭାଇ ଯେତେବେଳେ ଆସୁଛନ୍ତି ଯେ ତାଙ୍କର ଗାଡ଼ି ରିଲିଜ୍ କରିବା ପାଇଁ ପେପରରେ ସାଇନ୍ କରିବା ପାଇଁ ଓକିଲ ଡାକୁଛନ୍ତି, ଦୁଇ ଜଣଙ୍କର ଲାଇଟ୍ ଉପରେ ପଡ଼ି ମନଟା ଲୋଭ ହେଉଛି ଏବଂ କୋର୍ଟ ଭିତରୁ ଆଜ୍ଞା ଚୋରି କରୁଛନ୍ତି। ମାନିବାକୁ ପଡ଼ିବ ଆଜ୍ଞା ଦୁଇ ଭାଇଙ୍କୁ, ଯେଉଁଠିକି ସେମାନେ ବେଲ୍ ହୋକ ଆସୁଛନ୍ତି ବା ଗାଡ଼ି ବେଲ୍ କରିବା ପାଇଁ ଆସୁଛନ୍ତି। ଯେତେବେଳେ ତାଙ୍କୁ ପଚରା ଯାଉଛି, ସେମାନେ ଗୋଟିଏ ଉତ୍ତର ପୋଲିସ କହିଥିଲେ ଯେ ଆମର ଲୋଭ ହେଲା ଲାଇଟ୍ ଦେଖି, ସେଥିପାଇଁ ଆମେ ଲାଇଟ୍ ଚୋରି କରୁଥିଲୁ। କିନ୍ତୁ ଦୁଇ ଭାଇ ଭୁଲିଗଲେ ଯେ ଏଇଟା କୋର୍ଟ, ଏଠି ଯିଏ ଭୁଲ କରେ ସେ ଏଠିକି ଆସେ ଏବଂ ଯିଏ ମାନ୍ୟବର ଜଜ୍ ଥାନ୍ତି ସେ ରାୟ ଶୁଣାନ୍ତି। କିନ୍ତୁ ଆଜି ରାୟ ଶୁଣାଯାଇଛି, ସେ ଦୁଇ ଜଣଙ୍କର ଯେଉଁ ବେଲ୍ ନାମଞ୍ଜୁର ହେଇଛି, ସେ ଆଜି ଜେଲ୍ ଯାଇଛନ୍ତି। ଆଜ୍ଞା, ଆମେ କହିବାକୁ ଚାହୁଁଛୁ, କେଉଁଠି ନା କେଉଁଠି ଦୁଇ ଭାଇଙ୍କର ସାହସକୁ ମାନିବାକୁ ପଡ଼ିବ। ଆଜ୍ଞା, ଆସୁଛନ୍ତି କୋର୍ଟକୁ ସାଇନ୍ କରି ଗାଡ଼ି ନେବା ପାଇଁ। ବରଗଡ଼ ଥାନାରେ ତାଙ୍କର ଗାଡ଼ି ରଖାଯାଇଛି, କାରଣ ତାଙ୍କର ଗାଡ଼ି କେଉଁଠି ନା କେଉଁଠି ଆକ୍ସିଡେଣ୍ଟ ହେଇଥିଲା, କେସ୍ ହେଇଛି। ଗାଡ଼ିରୁ ରିଲିଜ୍ କରିବା ପାଇଁ ଆସିଥିଲେ। ଗାଡ଼ି ରିଲିଜ୍ କରିବେ କ'ଣ, ଉଲ୍ଟା ଯେତେବେଳେ କହୁଛନ୍ତି ଆମେ ତ କୋର୍ଟ ଆସିଛୁ, ଖାଲି ହାତରେ ଯିବୁ କାହିଁକି, ସେଥିପାଇଁ ଲାଇଟ୍ ଖୋଲି ନେବୁ। କୋର୍ଟରେ ସୁନ୍ଦର ଲାଇଟ୍ ଲାଗିଛି। ସେ ଲାଇଟ୍ ଯେଉଁ 12,000, 25,000 ଏଇଭଳିଆ ଲାଇଟ୍ ଲାଗିଛି ସୁନ୍ଦର କରିବା ପାଇଁ କୋର୍ଟକୁ, ସେ ଲାଇଟ୍କୁ ଖୋଲୁଥିଲେ। ଆଜି ପୋଲିସ ହାତରେ ଧରା ପଡ଼ି କୋର୍ଟ ଫରୱାର୍ଡ଼ ହେଇଛନ୍ତି ଏବଂ କୋର୍ଟ ଯେତେବେଳେ ବେଲ୍ ନାମଞ୍ଜୁର ହେଇଛି, ଜେଲ୍ ଯାଇଛନ୍ତି। ଆମେ ସମସ୍ତେ କହିବାକୁ ଚାହୁଁଛୁ ଆଜ୍ଞା, ଚୋର ଆମେ ଦେଖିଛୁ ବହୁତ ଚୋର, କିନ୍ତୁ ଏଭଳି ଚୋର ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ ଯେ କୋର୍ଟ ଭିତରୁ ଚୋରି କରୁଛନ୍ତି। ନିଶ୍ଚିତ ଭାବରେ ଦୁଇ ଭାଇ ଏବେ ଜେଲରେ ଭାବୁଥିବେ ଯେ ଆମେ କେତେ ବଡ଼ ଭୁଲ କଲୁ। କ୍ୟାମେରା ପର୍ସନ ସରୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।